ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛୁ ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ମସ୍ତ ଥିବେ ଆଉ ସୁସ୍ଥ ଥିବେ। ତ ସାଙ୍ଗମାନେ, ଆଜି ଦିନ ହେଇଗଲାନ ବୁଧବାର ଆଉ ଟାଇମ୍ ନିକେ 9 କି 9:30 ଏନ୍ତା ହେଇଗଲାନ। ଆଉ ଆଜି ନିକେ ରନ୍ଧାବଢ଼ା ବି ମୋର୍ ସବୁକିଛି ସାରିଲିନ। କାଁ ହେଲେ କୁହନ୍ତୁ, ଆଜିକା ମୋତେ ଯିବାର କି ଅଛେ ବିହାଘର, ବରଗଡ଼ ଯିବାର ଅଛି ବିହାଘର, ମୋର୍ ଭାଇ ଗୁଟେର ବିହାଘର। ତ କେନ୍ସି ଛୁଆ ପିଲା କେହି ବି ନାଇଁ ଯାନ୍ ଆଉ ବାବୁ ତ କେନ୍ତା ଯିବା ଲାଗି କେନ୍ସି କିଏ ପସନ୍ଦ ନାଇଁ କରେ। ତ ସେ ସ୍କୁଲ ଯିବା, ସେଦିନ ଲାଗି ତାର୍ ଲାଗି ନିକେ ରନ୍ଧାବଢ଼ା ବି ମୁଇଁ ସାରିଦେଲିନ। ଆଉ ନିନି ତ ଯିମି ବୋଲି କହୁଥିଲା ବିହାଘର, ବାକି କିନି ସେ ଦେଖୁନ୍ ତାର୍ ଆଜି ପିକନିକ୍ ଅଛେ, ତ ପିକନିକ୍ ନାଇଁ ଯା ବୋଲି କହୁଥିଲା। ଆଉ ସେ କିନି ତାର୍ ମାନେ ମଙ୍ଗଳବାର ଦିନ ସ୍କୁଲ ଗଲା ତ କିନି ସେନୁ ନଚା ଡେଗା ବହୁତ କିଛି କଲେ। ତ ସେ ତାପରେ ଆସିକରି ନିକେ ମୁଇଁ ପିକନିକ୍ ଯିମି ବୁଆ, ଆମେ ବହୁତ ଏନ୍ଜୟ କର୍ମୁ ସେନୁ ବୋଲି କହେଲା। ଆଉ କିନି ବିହାଘର ପଛେ ନାଇଁ ଯାଏ ବେଲା, ନାଇହେଲେ କିନି ବିହାଘର ସେ ଯିବାର୍ ଲାଗି ବହୁତ ଇଚ୍ଛାରେ ଥିଲା। କାହିଁ ଲାଗି ଦେଖୁନ୍, ତାର୍ ମାମୁଁ ଘର ହଉଛେ ବରଗଡ଼ କିନି, ବେଲେ ସେ ତାର୍ ମାମୁଁ ଘରକେ ଯିବାର୍ ଲାଗି ବହୁତ ତାର୍ ଇଚ୍ଛା ଥିସି। ତ ସେ ଆଜିକା କିନି କେନ୍ତା ସେ ତାର୍ ମନଟା ବଦଲେଇ ଦେଲା ଆଉ ବିହାଘର ନାଇଁ ଯେ ମୁଇଁ ପିକନିକ୍ ଯିମି ବୋଲି କହେଲା। ତ ସକାଲୁ ନିନି ଯାଇ ସାରିଲାନ ପିକନିକ୍ ଆଉ ରନ୍ଧାବଢ଼ା ବି ସବୁ କିଛି ମୁଇଁ ସାରିଦେଲିନ। ଆଜ୍ଞା ଯାଇଛନ୍ ଡ୍ୟୁଟି। ଆକ୍ଚୁଆଲି ସକାଲୁ ଯିମୁ ବୋଲିଥିଲୁ, ବାକି କିନି ଦେଖୁନ୍ ବାବୁର ସ୍କୁଲ ଯିବାର ଅଛି, ତ ତାହେଲେ ରନ୍ଧାବଢ଼ା ଯେନ୍ତା କରି କରବାର୍ କି ଅଛି ଆଉ ନିନିକେ ବି ପଟାବାର୍ କି ଥିଲା। ତ ସେଥିନ ଲାଗି ଆଜ୍ଞା କହିଲେ କି ତୁଇ କାମ ଧାମ ସରତା, ଆମେ ଡ୍ୟୁଟି ନୁ ବି ପଲେଇ ଆସି ବୋଲି କହିଲେ। ଆଉ ତାମେ ଯାଇଛନ୍ ଡ୍ୟୁଟି, ତ ଆମେ ଏବେକା ଯିମୁ ବିହାଘର। ଆଉ କେନ୍ ଭାଇର ଯିମୁ କାଣା ସବୁକିଛି ମୁଇଁ ଆପଣମାନଙ୍କୁ ବତାମି। ତ ପ୍ଲିଜ୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଯେତ୍କି କିଛି ବି ହେବା ନିକେ ସବୁ କିଛି ମୁଇଁ ଆପଣମାନଙ୍କରନୁ ସେୟାର କରବାର୍ ଲାଗି ଚେଷ୍ଟା କରମି। ଆଉ ସେ ତ କିନି କାଲି ବରାତି ଥିଲା ତାର୍, ତ ସେ ବରାତିରେ ଆସ୍ବ ବୋଲି ବହୁତ କହିଥିଲା କୁହନ୍ତ। ବାକି କିନି ଆଜ୍ଞା ଟାଇମ୍ ନାଇଁ ଥାଇ, ମନ୍ଥର ଲାଷ୍ଟରେ ନିକେ ଆଜ୍ଞାଙ୍କର କ୍ଲୋଜିଂ ଟାଇମ୍ ଥିସି, ତ ସେ କିନି ଛୁଟି କରି ନାଇଁ ପାରେ ବୋଲି କହିଲେ, ନହେଲେ ଆମେ ବରାତିରେ ବି ଯାଇଥିଲୁ। ବହୁତ କହିଥିଲା ପୁରା, ସେ ବାରମ୍ବାର ଫୋନ୍ ବି କରିଥିଲା। ତ ଚାଲୁନ୍, ଆଜି ତାର୍ ରିସେପସନ୍ ଅଛେ, ତ ଯେତ୍କି କିଛି ବି ସବୁ କିଛି ଆପଣମାନଙ୍କରନୁ ସେୟାର କରମି, ଜଲ୍ଦି ଯଦି ଯାଇପାରମୁ ବୋଇଲେ। କାଁ ଲାଗି ତ ଆମେ ତ ଏତେ ଲେଟ୍ ହେଇଗଲାନ, ବାହାରି ବି ନୁହେଁ ସାରୁଁ। ତ ସାଙ୍ଗମାନେ, ଆମେ ଏଇଟା ରେଡ଼ି ହେଇଗଲୁନ ଆଉ ଆମେ ଯାଉଛୁ। ଲେଟ୍ ହେଇଗଲାନ, ଏମିତି କେତେ 11:30 ହେଇଗଲାନ। ଆଉ ଇହାଦେ ଏଇଟା ଆମେ ରେଡ଼ି ହେଉଛୁ। ଆଜ୍ଞା ଯେତେବେଳେ ଡ୍ୟୁଟି ସେତେବେଳେ ବୋଲି ଲେଟ୍ ହେଲା। ତ ଚାଲୁନ୍ ଯିମା, ସବୁ ସାରିଲା ପରେ ଫିର୍ ମୁଇଁ ଆପଣମାନଙ୍କୁ ଦେଖୁଛେ। ଆମ ନୁନୁ ଏଇଟା ଗାଁ ଯାଉଛି। କେନ୍ ଗାଁ ଯାଉଛୁ ରେ ନୁନୁ? ଦଦଡ଼ି ମାଲ। କାହିଁ ଯାଉଛୁ ଦଦଡ଼ି ମାଲ? ତୋର ଆଣ୍ଟି ବିହାଘର କି ତୋର ମାମୁଁ ବିହାଘର ରେ? ହୁଁ, ଆମେ ବି ଯାଉଛୁ ଗାଁ, ଆମେ ଯାଉଛୁ ବରଗଡ଼। ତୁମେ ହେଲେ ବରଗଡ଼ ଯାଉଛ? ହଁ, ଚାଲ ଯିମା ସାରେ ଚାଲ। ଆମେ ଆମର ଗାଡ଼ି ନ ଯିମୁ ଗୋ, ଆମର ଗାଡ଼ି ଜିନ୍ଦାବାଦ, ଆମର ବାଇକ୍ ଜିନ୍ଦାବାଦ। Bye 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 bye. ତ ସାଙ୍ଗମାନେ, ଆମେ ଏଇଟା ବାହାରି ଗଲୁନ ବିହାଘର। ଆଉ ଆପଣମାନେ ଭାବୁଥିବେ କି କେନ୍ ଭାଇର ବିହାଘର ଯାଉଛନ୍ ବୋଲିକରି। ଆକ୍ଚୁଆଲିରେ କିନି ଆମେ ଗୋଟେ ଘରର ବି ନୁହେଁ କି ଗୋଟେ କାଷ୍ଟର ବି ନୁହେଁ। ମୋର୍ ବାପା ଘରେ ଯେତେବେଲେ ଛୋଟ ବେଲୁ ସେ କିନି ତାଙ୍କର୍ ଘରେ ଭଡ଼ା ରହୁଥିଲେ। ଆଉ ଆମେ କିନି ଗୋଟେ ଗଲିରେ କିନି ଥିଲୁ, ଅଲଗା ଅଲଗା କାଷ୍ଟରେ, ଯେନ୍ଟାକି ଥିଲୁ ଗୌଡ଼ କାଷ୍ଟରେ ବି ଥିଲୁ, ମୁସଲିମ୍ କାଷ୍ଟରେ ବି ଥିଲୁ, ତେଲି କାଷ୍ଟରେ ବି ଥିଲୁ, ଆଉ ଯେନ୍ ମୋର୍ ଭାଇ ଘରେ ବିହା ହଉଛି ନିକେ ସେ କଂସାରୀ କାଷ୍ଟରେ ବି ଥିଲୁ। ବାକି କିନି ଅଲଗା ଅଲଗା କାଷ୍ଟ ହେଲେ ବି କିନି ଗୋଟେ ମା'ର୍ ଛୁଆ ଭଲିଆ ସମସ୍ତେ ରହୁଥିଲୁ, ହେତେ ହିଁ କ୍ଲୋଜ୍ରେ ଥିଲୁ। ତ ଆଜିକା ତାର୍ ମ୍ୟାରେଜ୍ ଅଛେ। ଆଉ ଦୁଃଖର କଥା ଏଇଟା ଯେ କିନି ତାର୍ ମା ବାପା କେହି ବି ନାଇନ, ଦୁଇ ଜଣ କିନି ଗୋଟେ ବରଷରେ ହିଁ ଏକ୍ସପାୟାର କରିଗଲେନ। ତ ଏଇଟା ଦେଖୁନ୍, ଆମେ ପହଞ୍ଚି ବି ଗଲୁନ ଆମର୍ ଘର ବାଟକେ। ମୁଇଁ ଅଛେ ତାହେଲେ ଏତ୍କି ରହ। ତୋର କେ ଚିନ୍ତାରେ ବା ତୁଇ ନ ରହିବୁ। ସାଙ୍ଗମାନେ, ଘରକେ ଆମେ ପହଞ୍ଚି ଗଲୁନ ଆଉ ସମସ୍ତେ ତ ଯାଇ ସାରିଲେନ। ସେଟା ମାନେ ମନ୍ଦିରରେ କରାହଉଛି ବାବା ମଠନ, ତ ସେନୁ ସମସ୍ତେ ଅଛନ୍। ଆଉ ଇହାଦେ କିନି ଟାଇମ୍ ହେଇଗଲାନ 1:30, ତ ଆମେ ବି ଏଇଟା ବାହାରି ଗଲୁନ, ଆସିକରି ଫ୍ରେଶ୍ ଫ୍ରେଶା ହେଇକରି ଏଇଟା ବାହାରି ଗଲୁନ। ତ ଚାଲୁନ୍ ଯିମା ସେନ୍କେ ଆଉ ଦେଖମା ସବୁ କିଛି କାଣା କେନ୍ତା କରାହଉଛି ଯେ। ଚାଲ ଚାଲୁନ୍। ଫିର୍ ମତେ ଅଟକିଥିଲେ ମୋର୍ ମା ଘରେ ଯିବାର୍ ଲାଗି, ବାକି ସମସ୍ତେ ଯାଇଛନ୍ ସେନ୍କେ। ତ ସାଙ୍ଗମାନେ, ଆମେ ଆସିଗଲୁନ ବାବା ମନ୍ନିକେ। ଆଉ ଏନୁ କେନ୍ ଦେଖୁନ୍, ତାଙ୍କର ରିସେପସନ୍ଟା ଚାଲିଥିଲା। ଆଉ ଆମର ଆସବାର୍ ନିକେ ବହୁତ ଲେଟ୍ ହେଇଗଲା କୁହନ୍ ତ, କେନ୍ କି କିନି 11:30, 12 ବଜେନୁ ଭୋଜିଟା ଷ୍ଟାର୍ଟ ହେଇଥିଲା ଆଉ ଖାଇ ଖାଇ ବହୁତ ଜଣ ପଲେଇ ବି ହେଇଥିଲେନ। ଯେତ୍କି କିଛି ବି ପ୍ରୋଗ୍ରାମ୍ ମାନେ ହେଇଥିଲା ନିକେ ବଡ଼ ଭାଗ୍ୟ ସବୁ କିଛି ସରି ହେଇଥିଲାନ। ଆଉ ଏଇଟା ହଉଛି ମୋର୍ ଭାଇ ଆଉ ତାର୍ ଭାଇ ବୋହୂ କରି। ତ ବହୁତ ମାନେ ଏଇଟା ଗୋଟେ ଖୁସି ଟାଇମ୍। ଆଉ ଏଇ ଖୁସି ଟାଇମ୍ରେ ନିକେ ବହୁତ ବଡ଼ ଦୁଃଖର କଥାଟେ, ଯେନ୍ଟାକି ତାର୍ ମା ବାପା ନେଇନ। ଆଉ ତାର୍ ମା ବାପା ଥିଲେ ନିକେ ବହୁତ ଔଷଧ ହେଇଥିତେ। ତ ତାର୍ ନାନୀ ଘରେ ହିଁ ତାର୍ ସବୁ କିଛି କରିଛନ୍, ଯେନ୍ଟାକି ତାର୍ ମାଆର ବାପାର ଟ୍ରିଟମେଣ୍ଟ ନୁ ନେଇକରି ତାଙ୍କର୍ କାମ କାର୍ଯ୍ୟ ସବୁ କିଛି ନୁ। ତ ଏଇଟା କିନି ଆଜ୍ଞା ଭିଡ଼ିଓ କରୁଥିଲେ, ଯେନ୍ଟାକି କଟି କୁଟା ଯାଇଛେ ମୋଡ଼ ମାନେ କୁହନ୍ ତ ଭଲସେ ଭିଡ଼ିଓ ମାନେ ବି କରିନା ପାରିଲେ। ଆଉ ଏଇଟା ହଉଛି ସେ ନାନୀ, ଯିଏକି ସବୁ କିଛି କରିଛେ, ତାର୍ ମା ବାପାର ସବୁ କରି କରି ତାର୍ ଭାଇର ବି ମ୍ୟାରେଜ୍ ଯାକ ବି ସବୁ କିଛି କରିଦେଇଛେ। ଆଉ ଏନ୍ତା ନାନୀ ଗଇଁ ନିକେ ଭାଗ୍ୟରେ ଥିଲେ ମିଲେ। କାଁ ହେଲେ କି ଗଇଁ ବି ବହୁତ ବଢ଼ିଆ ଆନ୍ ସବୁ କିଛି। ତାମାନେ ଦେଖୁନ୍, ସମସ୍ତଙ୍କର ଜୁଏ ମାନେ ହେନ୍ତା ନେ ବାହାରନ୍, ମାନେ ଶାଶୁଘର ଲାଗି କିଛି କରବାର୍ ଲାଗି। ବାକି ନିକେ ଏ ଗଇଁଟା କିନି ବହୁତ ବଢ଼ିଆ, ବହୁତ ସପୋର୍ଟ ବି କରିଛନ୍ ସବୁ କିଛି କରବାର୍ ନୁ। ଆଉ ଇନୁ କେନ୍ ଦେଖୁନ୍, ସବୁ ନାନୀମାନଙ୍କର ସାଙ୍ଗେ ଭେଟ ପଡ଼ିଛୁଁ। ତ ନାନୀମାନେ କିନି ମୋର୍ ଭିଡ଼ିଓରେ ଆସ୍ବାର୍ ଲାଗି ବହୁତ ଖୁସ୍ ଆନ୍ ପୁରା। ଆଉ ସେମାନେ କିନି ଇନୁ ଦେଖୁନ୍, ଲାଇକ୍ କରବ, ସେୟାର କରବ ବୋଲି କହୁଥିଲେ। ବାକି କିନି ଇନୁ ମ୍ୟୁଜିକ୍ଟା ବାଜୁଥିଲା, ସେଥିର୍ ଲାଗି ବୋଲେ ମୋତେ ରିଏଲ୍ ଭଏସ୍କେ କାଟବାର୍କେ ପଡ଼ଲା ଆଉ ଇନୁ ଭଏସ୍ ଓଭର୍ ଦେବାର୍କେ ପଡ଼ଲା। ତ ସମସ୍ତଙ୍କ ସାଙ୍ଗେ ଭେଟ ପଡ଼ିକି ନେଇକେ ବହୁତ ବଢ଼ିଆ ଲାଗଲା। ଆଉ ଏନ୍ତା ବିହା ବରପନ୍ କିଛି ହେଲେ ତ ସମସ୍ତଙ୍କ ସାଙ୍ଗେ ଭେଟ ପଡ଼ି ହେସି, କେନ୍ସି ଯାତ୍ରା ହଉ କି ବିହା ଘର ହଉ। ବାକି ଟାଇମ୍ରେ ତ କିଏ କେତେବେଳେ ଯିବା, ସମସ୍ତଙ୍କର ସମାନ ଟାଇମ୍ଟା ନାଇଁ ଥାଏ। ଆଉ ଏନୁ ଖାନା ପିନା ବି ତାମାନେ ଯେ ଯେ ଆସିଥିଲେ ଯାଉଥିଲେ, ଖାନା ପିନା କରିଥିଲେ ଯାଉଥିଲେ। ଆଉ ଯାହା କିଛି ବି ହେଇଥିଲା ନିକେ ବହୁତ ବଢ଼ିଆ ଟେଷ୍ଟି ବି ହେଇଥିଲା ଆଉ ବହୁତ ଭଲ୍ ଲାଗୁଥିଲା। ଆଉ ଜଣେ ଏତ୍କିରି କରିପାରବାରଟା ବି ବଡ଼େ, ତାର୍ ମା ବାପା ନାଇଁ ଥାଇ କରି। ଆଉ ତାର୍ ମା ବାପା ଥିଲେ ତ ବହୁତ କିଛି ବି କରିବି ଥିତା। ତ ଏନୁ ନିକେ ଭାତ ହେଇଥିଲା, ଦାଏଲ୍ ହେଇଥିଲା, ଖଟା ହେଇଥିଲା, ମିକ୍ସ ସବଜିଟେ ହେଇଥିଲା ଆଉ ଚିପ୍ସ ହେଇଥିଲା ଆଉ ନିକେ କ୍ଷୀରି ବି ହେଇଥିଲା। ଆଉ ଏଇଟା ନିକେ ବି ମୋର୍ ଭାଇ ଗୁଟିଏ। ତ କାଲି ନଚା ଡେଗା କେତେ କଲୁ ବୋଲି ପଚରାଲୁ ହେଲେ କିନି ସେ କହୁଛି କି ଏତେ ନାଚିଛେଁ ଯେ ଏତେ ନାଚିଛେଁ ଯେ ମୋର୍ ଗୋଡ଼ଟା ବି ଫାଟିଯାଇଛେ। ତ ଆଜି ନିକେ ମୁଇଁ ଚପଲ ପିନ୍ଧିକରି ଆସିଛେଁ ବୋଲିକରି କହୁଥିଲା। ଆଉ ସେ ଯେନ୍ତା କହୁଥିଲା ଯେ ନିକେ ତାର୍ କଥା ଶୁଣିଥିତେ ବେଲେ ଆପଣମାନେ ବହୁତଟେ ହସିଥିତେ। ବାକି ମ୍ୟୁଜିକ୍ ଲାଗି ବୋଲି ମୋତେ ସବୁକେ କିନି କାଟବାର୍କେ ପଡ଼ୁଛେ। ଆଉ ଏନୁ ଦେଖୁନ୍, ଆମେ ସବୁ କିନି ମୋର୍ ଆଣ୍ଟି ମାନେ, ମୋର୍ ଭାଇ ବୋହୂ ମାନେ, ମୋର୍ ମା, କାକି, ଯାହା ଯାହା ଅଛନ୍ ସବୁ ନିକେ ଏଇଟା ଆମେ ଖାଉଛୁଁ ଇନୁ ମିଶିକରି।
ଆମରଟା ବି ଆସିଛି। ଏ ବାବୁ, ହାଇ କର ତ ବେଟା।
ଏକଲା ଏଇଟା ଜହ ଖାମୁ ବୋଲିକି ତରାକେ ପଲେଇ ଆଇଛନ୍, ହେ କି ନି?
ନାନୀ ଖାଇସାରିଲାନ। ପୁରା ପାଞ୍ଚ ଦୋନା ପିଇ ସାରିଲା।
ନେ ବୋ ଦୁଇ ଦୋନା ପିଇଛେ, ଆଉ ଫେର୍ ବାକି ଅଛେ ତାହେଲେ ପିଇବାର୍ ଲାଗି।
ଉଜୁର ଉଜୁର ଦେଇଛେ।
ଖାନା ପିନା ସରିଲା ଆଉ ନିକେ ନାନୀ ମାନେ ଡାନ୍ସ କରୁଥିଲେ। ବାକି ନିକେ ମୁଇଁ ସେ ଟାଇମ୍ରେ ଭିଡ଼ିଓଟା କରିନା ପାରିଲି। ଆଉ ଏଇଟା ଜଷ୍ଟ ଟିକେ ଏନ୍ତା ଖାଲି ଦୁଇ ନାନୀ ଡାନ୍ସ କଲା ବେଲେ ଟିକେ କରିଛେ। ଆଉ ଏଇଟା କିନି ଜଣକର୍ ନାଁ ହଉଛେ ପ୍ରତ୍ୟୁଷା ଆଉ ଜଣକର୍ ନାଁ ହଉଛେ ଶିଖା। ତ ବହୁତ କ୍ୟୁଟ୍ କ୍ୟୁଟ୍ ନିନି ମାନେ ଆନ୍। ଆଉ କାଁ କର୍ମା, କଥାବାର୍ତ୍ତା ସବୁ କିଛି ଦେଇଛେଁ, ବାକି କିନି ମ୍ୟୁଜିକ୍ ବାଜବାର୍ ଲାଗି ବୋଲି ସବୁ କିଛି ମୋର୍ ବେକାର ହେଇଯାଇଛେ। ଆଉ ବିହାଘର ମାନକେ ତ ହେନ୍ତା ମ୍ୟୁଜିକ୍ ବି ସବୁବେଳେ ବାଜୁଥିସିନ। ତ ବହୁତ ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ କଥା ମାନେ ଲାଗଲେ। ଆଉ ଏଇଟା ଦେଖୁନ୍, ଆମର୍ ଦୁଲ୍ହା ଆଉ ଦୁଲହନ ଖାନା ପିନା କରୁଛନ୍ ସମସ୍ତେ ଖାଇ ପିଇ ସାରିଲା ବେଲକି। ଆଉ ବହୁତ ଲେଟ୍ ବି ହେଇଥିଲାନ, 2:30 କି 3 ହେନ୍ତା ବାଜିଥିଲାନ କୁହନ୍ ତ। ଆଉ ସେମାନେ ଏଇଟା ଖାନା ପିନା କରୁଛନ୍। ଆଉ ଏଇଟା ବି କିନି ମୋର୍ ଗୋଟେ ନାନୀ ଗଇଆନ୍, ଯେନ୍ଟାକି ଭେଟ ପଡ଼ଲୁ, ତ ତାକର୍ ସାଙ୍ଗେ ବି ଏଇଟା ଟିକେ ଫଟୋ ଫୁଟା ସୁଟ୍ ଚାଲିଛେ। ହ୍ୟାଲୋ ସାଙ୍ଗମାନେ, ତ ସାଙ୍ଗମାନେ, ଆମେ ଏଇଟା କିନି ବିହାଘରନୁ ଘରକେ ପଲେଇ ଆସ୍ଲୁନ। ଆଉ ମୁଇଁ କିନି ଭଲସେ ଭିଡ଼ିଓ କିଛି ବି କରିନା ପାରିଲି କୁହନ୍ ତ, ପୁରା ହରବରେ ଗଲୁ ଆଉ କିନି ହରବରେ ଆସ୍ଲୁ। ଆକ୍ଚୁଆଲି କିନି ଆମେ ରାତିରେ ରହିଯିମୁ ଆଉ ସକାଲୁ ଆସ୍ମୁ ବୋଲୁଥିଲୁ। ଆଉ ହେନ୍ତା କାମ ବି ପଡ଼ଲା, ଆଉ କାଣା କି ଛୁଆମାନେ ଏକଲା ଅଛନ୍ ଘରେ। ନିନି ତ ପିକନିକ୍ ଯାଇଥିଲା ଆରୁ ବାବୁ ସ୍କୁଲ ଯାଇଥିଲା, ତ ଗୁଟେ ବି ଛୁଆକେ ଆମେ ନେନି ସାଙ୍ଗେ। ତ ସେଥିର୍ ଲାଗି କିନି ଭଲ୍ ବି ନାଇଁ ଲାଗଲା, ନାହେଲେ କିନି ରାତିରେ ଆମେ ରହେମୁ ଆଉ ସକାଲୁ ଆସ୍ମୁ ବୋଲିକରି କପଡ଼ା ଲତା ବି ଧରିଥିଲୁ। ତ ଫେର୍ ବି ନାଇଁ ରହୁନ କହିଲୁ ଆଉ କିନି ପଲେଇ ଆସ୍ଲୁ। ଆଉ ମୁଇଁ ଆସ୍ଲା ବେଲେ ବି କିଛି ଭିଡ଼ିଓ ନାଇଁ କରିକି ହେନୁ ବି ଭଲସେ ଭିଡ଼ିଓ ମାନେ କରି ନାଇଁ ପାରିନ। ହରବରେ ଗଲୁ, ଏକରେ ଲେଟ୍ ହେଇଥିଲାନ ଆମକୁ। ସେନ୍କେ ପହଞ୍ଚନ୍ ପହଞ୍ଚନ୍ କିନି 2, 2:30 ଏନ୍ତା ହେଇଯାଇଥିଲାନ। ତ ଭଲସେ ଭିଡ଼ିଓ ବି କରି ନାଇଁ ପାରିଲି। ଆଉ ଏଇଟା ଘରକେ ପହଞ୍ଚି କରି କିନି ପହଲାରୁ କିନି ଥଣ୍ଡା ଥଣ୍ଡାନୁ ଆଇସୁଁ, ତ ସେଥିର୍ ଲାଗି ପହଲାରୁ ଚାହା ଟିକେ ବନାଲୁ ଆଉ ସମସ୍ତେ ଚାହା ଚୁଇ ଟିକେ ପିଇଲୁ। ଆଉ ଫେର୍ ଏଇଟା କିନି ଦେଖୁନ୍, ଭାତ ବସେଇ ଦେଇଛେ, ଭାତ ବସେଇ ଦେଇଛେ। ଆଉ ଏଇଟା କିନି ଅଣ୍ଡା ସିଝେଇଛେ। ଏଟାକେ କିନି ଏନ୍ତା ମାନେ ଅଦା ଲେସୁନ୍ ଚୁପି କରି, ଜଷ୍ଟ ପାଉଡ଼ର ମସଲା ଟିକେ ଦେଇକରି ସେଟାକେ ରାନ୍ଧିଦେମି। ଆଉ ସକାଲର କିନି ଶୁଖୁଆ ପାତଲଘଣ୍ଟା ରାନ୍ଧିଥିଲି, ଶୁଖୁଆ ପାତଲଘଣ୍ଟା ଅଛି।
ଦାଏଲ୍ ବି ଅଛେ ଆଉ କୋବି ଭଜା ବି ଅଛେ। ତ ବେଶୀ କିଛି କରବାର୍ ନାଇଁ ପଡ଼େ, ଖାଲି ଭାତ କରିଦେମି ଆଉ ଅଣ୍ଡା କରିଦେମି ନ। ଆଉ କେନ୍କି ଗୋଟେ ଯିବେ ବି ନାଇଁ ଆସିବେ ବେଲେ ବହୁତ ହଇରାଣ ଲାଗ୍ସି। ମୋର୍ ତ ମୁଡ଼୍ ବହୁତ ଦରଜ ହେଲାନ ପୁରା। ତ ଥଣ୍ଡା ବି ବହୁତ ହଉଛି। କାହିଁ ଦେଖୁନ୍, ଥଣ୍ଡା ଥଣ୍ଡାରେ ଆସିଲୁ ନାଇଁ ଥଣ୍ଡା ପବନ ପାଇ ପାଇ କରି ମୁଡ଼୍ ପୁରା ବହୁତ ଦରଜ ହଉଛି। ତ ଚାଲୁନ୍ ଫେର୍, ଯେତ୍କି ବି ହେଇଛେ ତ ମୁଇଁ ଭିଡ଼ିଓ ପତର କରିଛେଁ ତ ବେଶୀ କିଛି କରି ନାଇଁ ପାରିଲି, କାହିଁକି ଲେଟ୍ କି ଗଲୁ। ସମସ୍ତେ ଖାନା ପିନା ସବୁ ସାରିଥିଲେ ନ, ସବୁ କିଛି ପ୍ରୋଗ୍ରାମ୍ ସରିଯାଇଥିଲା ନ, ଖାଲି ଆମେ ଭାତ ଖାଇ ଯାଇଥିଲୁ ନ। ତ ଚାଲୁନ୍ ଫେର୍, ମୋର୍ ମୁଡ଼୍ ଦୁଖୁଛି, ଜଲ୍ଦି ଜଲ୍ଦି ରନ୍ଧାବଢ଼ା ଟିକେ ସାରିଦେସି। ଆସିକରି ନିକେ ରନ୍ଧାବଢ଼ା ବି ଷ୍ଟାର୍ଟ କରିଦେଲିନ। ଆଉ ଇନ ଦେଖୁନ୍, ମୋର୍ ଭାତଟା କିନି ହେଇସାରିଥିଲାନ, ତ ଭାତଟାକେ ବି ଇନ ଛାନି ଦଉଛେଁ। ଆଉ ଦେଖୁନ୍, ଆମେ ନିକେ 60-70 କିଲୋମିଟରଟେ ଯାଇଛୁଁ 11, 11:30 ବଜେ, ଆଉ ଫେର୍ 4 ବଜେନୁ ବାହାରି କରି ପଲେଇ ଆସିଛୁଁ ବୋଲେ କିନି ମୋର୍ ମୁଡ଼୍ ପୁରା ବହୁତ ଜୋରରେ ପୁରା ଦରଦ କଲା। ତ ଆଜ୍ଞାକୁ କହିଲି କି ମୁଇଁ ଆଉ ରାନ୍ଧି ନାଇପାରେ, ତୁମେ ତୁନ୍ ଟିକେ ରାନ୍ଧିଦିଅ ବୋଲି କହିଲି। ତ ସେଇଟା କିନି ଦେଖୁନ୍, ପିଆଜ କାଟୁଛନ୍। ଆଉ ଅଣ୍ଡା କିନି ମୁଇଁ ଯେନ୍ତା ହିସାବରେ ରାନ୍ଧସି ନିକେ, ସେ ପୁରା ଅଲଗା ହିସାବେ ରାନ୍ଧଲେ। ତ ତାହାକୁ ନିକେ ମୁଇଁ ରିସ୍ମେଲି କି ତୁମେ ଏନ୍ତା ହିସାବରେ ରାନ୍ଧିଛ, କେନ୍ତା ଲାଗ୍ବା ଯେ ବୋଲି କହିଲି। ତ ସେ ଖାଇଲା ବେଲେ ନିକେ ବହୁତ ବଢ଼ିଆ ଲାଗୁଛେ, ଆଉ ତୁଇ ବିନା ଖାଇକରି କିନି ଆଗରୁ ବାହାରି ଦେଇଥିସୁନ ବୋଲି କହୁଛନ୍। ଆଉ ଇନୁ ଖାଉଛନ୍ ଦୁଇ ବାପ ପୁଅ। ଆଉ ସକାଳର ତୁନ୍ ତୁନା ମାନେ ବି ସବୁ କିଛି ଥିଲା ତାଲି କୁହନ୍ ତ। ଆଉ ନିନି କିନି ସେ ତ ପିକନିକ୍ନୁ ଆସ୍ଲା କି ଆଉ କିଛି ନାଇଁ ଖାଇନ ବୋଲିକରି କିନି ସେ ଶୁଇ ଦେଇଥିଲାନ। ଆଉ ମୋର୍ ବି କିନି ମୁଡ଼୍ ଦରଜ ହଉଥିଲା ବେଲେ କିନି ମୁଇଁ ବି କିଛି ନାଇଁ ଖାଇନ ବୋଇଲି। ବାକି କିନି ଆଜ୍ଞା ରେଶମି ହେଲେ ବେଲେ କିନି ଫିର୍ ପରେ ଟିକେ ଖାନା ପିନା କଲି।